ବନ୍ଧୁଗଣ, ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏପ୍ରିଲ 1 ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ତ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ବନ୍ଧୁଗଣ, ଓଡ଼ିଆ ଭାଷା, ଓଡ଼ିଆ ହିସାବରେ ଆମେ ନିଜକୁ ଗର୍ବ କରିବା ଉଚିତ, ଯାହାକି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଗଠନ ହୋଇଥିଲା। ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଉତ୍କଳ ପ୍ରଦେଶ ହିସାବରେ ଗଠନ ହୋଇଥିଲା। କାଲି ଆପଣ ଜାଣିଥିବେ, ଆଇପିଏଲ୍ର ଷଷ୍ଠ ସଂସ୍କରଣ ଅନୁଷ୍ଠିତ ହୋଇଥିଲା। ଯେହେତୁ ପ୍ରଥମ ଥର ଓଡ଼ିଆ ଭାଷା ସେଥିରେ ସମ୍ପୃକ୍ତ କରାଯାଇଥିଲା, ଓଡ଼ିଆ ବି ଓଡ଼ିଆରେ କମେଣ୍ଟ୍ରି ହେଉଥିଲା। ତେଣୁ ଆମକୁ ଗୋଟେ ଖୁସିର ଗୋଟେ ମୁହୂର୍ତ୍ତ, ପ୍ରଥମ ଥର ଓଡ଼ିଆ ଭାଷାକୁ ବି ପ୍ରାଧାନ୍ୟ ଦିଆଯାଇଛି। ଆଇପିଏଲ୍ ଭଳି ନ୍ୟାସନାଲ୍ ଯେଉଁ ସ୍ପୋର୍ଟ, ଓଡ଼ିଆ ଭାଷାରେ ସ୍ଥାନ ମିଳିଛି ଓଡ଼ିଆ ଭାଷାକୁ। ତେଣୁ ଆମେ ସମସ୍ତେ ଆଇପିଏଲ୍ ଯେଉଁ ହିନ୍ଦୀ ଇଂଲିଶ ନ ଶୁଣି ଓଡ଼ିଆରେ ଶୁଣିବା ଉଚିତ। ତା ଦ୍ୱାରା ଆମ ଓଡ଼ିଆ ଭାଷା ବି ଅଧିକ ଲୋକଙ୍କ ଘରେ ପହଞ୍ଚିବ, ଓଡ଼ିଆକୁ ପ୍ରାୟୋରିଟି ଦିଆଯିବ। ତ ସମସ୍ତେ ଆମେ ଓଡ଼ିଆରେ ନିଜକୁ ଓଡ଼ିଆ ଭାଷାକୁ କିଭଳି ପ୍ରଚାର ପ୍ରସାର କିଭଳି କରିବା, ତେଣୁ ସମସ୍ତେ ଓଡ଼ିଆ ଆମେ ନିଜ ତରଫରୁ କିଛି ନା କିଛି ପଦକ୍ଷେପ ନେବା ଉଚିତ। ତ ଆମେ ବାହାରେ ରହିଲେ ବି ଓଡ଼ିଆକୁ ପ୍ରାଧାନ୍ୟ କରିବା ଉଚିତ, ଯେମିତି କି ଆମର ଭାଷା ବି ବାହାର ଦୁନିଆରେ ପ୍ରସିଦ୍ଧି ଲାଭ କରିବ। ତେଲୁଗୁ ଭାଷା କେମିତି ବାହାରି ଆୱାର୍ଡ଼ ଆଣୁଛି। ଆମ କିନ୍ତୁ ଚଳଚ୍ଚିତ୍ର ଜଗତ ବହୁତ ପଛେଇ ଯାଇଛି। ଯେମିତି ସାଉଥର ଭିନ୍ନ ତେଲୁଗୁ, ତାମିଲ, ମାଲାୟାଲମ ଲାଙ୍ଗୁଏଜ ଭଳି ଆମ ଓଡ଼ିଆ ଫିଲ୍ମ ଏତେ ଆଗକୁ ଯାଇପାରୁନାହିଁ, କାରଣ ସଠିକ୍ ଚଳଚ୍ଚିତ୍ର ବନଉନାହାନ୍ତି ଓଡ଼ିଶାର ଇତିହାସକୁ ନେଇ। ତେଣୁ ମୋର ଅନୁରୋଧ ରହିବ, ଓଡ଼ିଶାର ପାରମ୍ପରିକ ସଂସ୍କୃତି ନେଇକି ଫିଲ୍ମ କରନ୍ତୁ। ଓଡ଼ିଶାରେ ହଲ୍ ସଂଖ୍ୟା କମ୍ ଥିଲେ ମଧ୍ୟ ଯଦି ଆପଣ ଭଲ ସିନେମା କରିବେ, ତାହା ନିଶ୍ଚିତ ଭାବେ ଆଗକୁ ବଢ଼ିବ, ଆପଣଙ୍କୁ ସଫଳତା ଦେବ। ତେଣୁ ଭଲ ସିନେମା କଲେ ସମସ୍ତେ ସପୋର୍ଟ କରିବେ, ଯେମିତି ଦମନକୁ ଭଲ ସମର୍ଥନ ମିଳିଲା। ତେଣୁ ଭଲ ନିଜସ୍ୱ କାହାଣୀ ବନାନ୍ତୁ ଏବଂ ଭଲ କିଛି ନୂଆ ନୂଆ କିଛି କରନ୍ତୁ। ସେଇ ଲଭ୍ ଷ୍ଟୋରି, ପ୍ରେମ କାହାଣୀ କଟକ ଭୁବନେଶ୍ୱରରେ ଫିଲ୍ମ ନକରି ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲନ୍ତୁ, ଗ୍ରାମାଞ୍ଚଳରେ ଫିଲ୍ମ କରନ୍ତୁ। ତାଦ୍ୱାରା ଓଡ଼ିଶାର ସଂସ୍କୃତି ଲୋକଲୋଚନକୁ ଆସିବ। ଆହୁରି ଦେଶ ସାରା ଓଡ଼ିଶାର ସଂସ୍କୃତି, ମହାନ ସଂସ୍କୃତି ଉପରେ ଜଗନ୍ନାଥ ସଂସ୍କୃତି ଲୋକ ଜାଣିବେ। ତାଦ୍ୱାରା ଓଡ଼ିଶାର ପ୍ରଚାର ପ୍ରଚାର ହେବ ଓଡ଼ିଆ ସ୍ୱର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।